ଏ ମା, ତୋ ପୁଅ ଆଜି ତୋ ସ୍ୱପ୍ନ ପୂରଣ କରିଛି। ତୋ ଆଶୀର୍ବାଦ ଆଉ ବାପାଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏତେ ବଡ଼ ସଫଳତା ପାଇଛି। ମୋ ଆଇଏଏସ୍ ପାଇବା କଥା ତ ତତେ କହିଥିଲି, ଆଉ ତୁ ବି ଜାଣିଥିଲୁ। କିନ୍ତୁ ଏବେ ଭାରତ ସରକାରଙ୍କ ପକ୍ଷରୁ ମୋତେ ଓଡ଼ିଶା କ୍ୟାଡର ମିଳିଛି, ଯାହାକୁ ପାଇ ମୁଁ ବହୁତ ଖୁସି। କାହିଁକି ଜାଣିଛୁ? ଏ ଧୂଳି ମାଟିରେ ମୋ ହାତ ଧରି ତୁ ଚଲାଇ ତୁ ମୋତେ ମଣିଷ କରିଛୁ। ଏ ଓଡ଼ିଆ ଭାଷା କହି ମୁଁ ବଢ଼ିଛି। ତୋ ହାତ ଧରି ଏଠି ମୁଁ ଛିଡ଼ା ହୋଇଛି, ଆଉ ଆଜି ସେହି ଓଡ଼ିଶା ପାଇଁ କିଛି କରିବାର ସୌଭାଗ୍ୟ ପାଇଛି। ଆଜି ତୁ ଆଉ ବାପା ମୋ ସାଥିରେ ଯଦି ଥାଆନ୍ତ, କେତେ ଖୁସି ହୋଇଥାନ୍ତ। ଏବେ ମୋତେ ଏତେ ବଡ଼ ସଫଳତା ମିଳିଥିଲେ ବି ମୋ ଖୁସି ଭିତରେ ତମମାନଙ୍କ ଅନୁପସ୍ଥିତି ମୋତେ ବହୁତ କଷ୍ଟ ଦେଉଛି।
ଏ କଥାଗୁଡ଼ିକ ହୁଏତ ଅନିମେଷଙ୍କ ମନ ଭିତରେ ବେଳେବେଳେ କୁହୁଳି ହେଉଥିବ। ଛାତି ଭିତରେ ଏସବୁକୁ କୋହ କରି ସେ ଚାପି ଦେଉଥିବେ। କିନ୍ତୁ ତାଙ୍କର ଏ ସଫଳତା ଆଜି ଆମ ଓଡ଼ିଶାବାସୀଙ୍କୁ ଗର୍ବିତ କରିଛି। ୟୁପିଏସ୍ସିରେ ଦ୍ୱିତୀୟ ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଥିବା କଥା ଉଠିଲେ ଅନିମେଷଙ୍କ ମୁହଁ ସମସ୍ତଙ୍କ ସାମ୍ନାକୁ ଚାଲିଆସେ, ଆଉ ସମସ୍ତଙ୍କ ମନରେ ତାଙ୍କ ପ୍ରତି ଯଥେଷ୍ଟ ଭଲ ପାଇବା ଓ ସମ୍ମାନ ବଢ଼ିଥାଏ। ଏବେ ଅନିମେଷଙ୍କୁ ଖୁବ୍ ଶୀଘ୍ର ସରକାରୀ ଅଧିକାରୀ ରୂପେ ଦେଖିବାକୁ ମିଳିବ। ପ୍ରଶାସନିକ ଅଧିକାରୀ ଭାବେ ଚାକିରିରେ ଜଏନ୍ କରି ସେ ଓଡ଼ିଶା ପାଇଁ କାମ କରିବା ଆରମ୍ଭ କରିବେ। ଗତ ଏପ୍ରିଲ ମାସରେ ପ୍ରକାଶ ପାଇଥିଲା ୟୁପିଏସ୍ସି ରେଜଲ୍ଟ, ଆଉ ଦ୍ୱିତୀୟ ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ ଅନିମେଷ ପ୍ରଧାନ। ଅନିମେଷଙ୍କ ଜୀବନର ସଂଘର୍ଷ କାହାଣୀ ବେଶ୍ ପ୍ରେରଣାଦାୟୀ। ଯେମିତି କଷ୍ଟଦାୟକ, ସେମିତି ସଂଘର୍ଷମୟ। ଦିନେ ଜୀବନର ଦୋଛକିରେ ସେ ଛିଡ଼ା ହୋଇଥିଲେ, କିନ୍ତୁ ସ୍ୱପ୍ନ ଆକାଶରେ ଉଡ଼ିବାକୁ ସଞ୍ଚୁଥିଲେ ଡେଣା। ଦିନ ଗଡ଼ି ଯାଉଥିଲା, ଏହାରି ଭିତରେ ବାପା ଚାଲିଗଲେ। ଘରର ମେରୁଦଣ୍ଡ ଦୋହଲିଗଲା। ମା ଏକା ଏକା ପୁରା ପରିବାରର ବୋଝ ସମ୍ଭାଳିଥିଲେ। ତାରି ଭିତରେ ଟାଇମ୍ ମ୍ୟାନେଜମେଣ୍ଟ ଶିଖି ନିଜ ସ୍ୱପ୍ନ ପୂରଣ କରିବା ସହ ପରିବାର ଚଲାଇବାକୁ ନିଷ୍ପତ୍ତି ନେଇଥିଲେ। ତଥାପି ସହଜ ହୋଇନଥିଲା ତାଙ୍କର ଏ ଯାତ୍ରା। ବାପା ଯିବାର 2 ବର୍ଷ ପରେ, ମାନେ 2022 ବେଳକୁ ମାଙ୍କ ଦେହ ଖରାପ ହେଲା, ଆଉ ତମାମ ଡାଇଗ୍ନୋସିସ୍ ପରେ ଜଣାପଡ଼ିଲା ସିଏ ଏବେ କ୍ୟାନ୍ସରରେ ପୀଡ଼ିତ। ଜୀବନର ଆଶା ବିକ୍ଷୀଣ, କାରଣ ରୋଗଟା ଶେଷ ଅବସ୍ଥାରେ ପହଞ୍ଚିଥିଲା। ସେହି ସ୍ୱଳ୍ପ ସମୟ ଭିତରେ ତାଙ୍କ ସଫଳତାର ଶ୍ରେୟକୁ ମାଙ୍କ କୋଳରେ ସେ ଓଜାଡ଼ି ଦେବାକୁ ଚାହିଁଥିଲେ। ହେଲେ ସମୟ ସାଥ ଦେଲାନି। ପୁଅର ସୁଖ ଦେଖିବା ଆଗରୁ ଦୁନିଆରୁ ବିଦାୟ ନେଇଗଲେ ମା। ଏବେ ଖାଲି ସେ ତାଙ୍କ ମାର ନୁହନ୍ତି, ପୁରା ଓଡ଼ିଶାର ସୁନା ପୁଅ ହୋଇଯାଇଛନ୍ତି। ତଥାପି ସଫଳତାର ସମର୍ପଣ କେବଳ ତାଙ୍କ ମାଙ୍କର, ଏକଥା ସେ କହୁଛନ୍ତି ଆଉ କହୁଥିବେ। Bureau report, OTV.